ବସ୍ତା ବାଇପାସ୍‌ରେ କାଉଡ଼ିଆ ସେବା ଶିବିର। ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆଙ୍କୁ ଖାଦ୍ୟ, ପାନୀୟ, ଔଷଧ ବଣ୍ଟନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ କାଉଡ଼ିଆମାନଙ୍କ ପାଇଁ ଏକ ସେବା ଶିବିର ଆୟୋଜିତ ହୋଇଛି। ରାଧେ ରାଧେର ସୁରେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ କାଉଡ଼ିଆ ସଂଗଠନ ପକ୍ଷରୁ ଏହି ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣରେଖା ନଦୀରୁ ପବିତ୍ର ଜଳ ନେଇ ଦୂରଦୂରାନ୍ତରୁ ପାଦରେ ଚାଲିଯାଉଥିବା କାଉଡ଼ିଆମାନଙ୍କୁ ସଂଗଠନ ପକ୍ଷରୁ ବିଶେଷ ସେବା ଯୋଗାଇ ଦିଆଯାଇଥିଲା। ଭକ୍ତମାନଙ୍କୁ ଖାଦ୍ୟ, ପାନୀୟ ଓ ଆବଶ୍ୟକୀୟ ଔଷଧ ପ୍ରଦାନ କରାଯିବା ସହ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଓ ମହିଳା ଯୋଗଦେଇ କାଉଡ଼ିଆମାନଙ୍କର ସେବାରେ ସାମିଲ ହୋଇଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଶିବିରରେ ପହଞ୍ଚି ଆୟୋଜକ ଓ ସେବାରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଭଳି ଧାର୍ମିକ ଓ ମାନବୀୟ ସେବା କାର୍ଯ୍ୟକ୍ରମ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଉପକାରୀ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ କେମିତି ଦେଖୁଛନ୍ତି ସାର୍? କ'ଣ କହିବେ ଆପଣ?
ଆମ ସୁରେନ୍ଦ୍ର ସେଠୀ ଯେ ଟୁନା, ସେ ମୋର ସାନ ଭାଇ। ସେ ଆଜି ଏଭଳିଆ ଧାର୍ମିକ ଅନୁଷ୍ଠାନ କାଉଡ଼ିଆମାନଙ୍କ ଯେଉଁ କରିକି ମୋ ମନ ବହୁତ ଖୁସି। ମୁଁ ତାର ଯେତେ ଆଗକୁ ଯିବା କଥା ଯାଉ, ସବୁ ପ୍ରକାର ଆଶୀର୍ବାଦ ମୋର।
ସାଧୁବାଦ ଦେଉଛି, ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ଯେଉଁ କାର୍ଯ୍ୟ କରାଯାଇଛି ସୁରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ବା ସମସ୍ତଙ୍କର ସହଯୋଗରେ, ତେଣୁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଏ ଧାର୍ମିକ ପରିବେଶ ଭିତରେ ମୁଁ ଆସିକି ପହଞ୍ଚିଛି ଏବଂ ମୁଁ ଏଠି ଉପସ୍ଥିତ ହେଇଛି। ତେଣୁ ଏ ଧାର୍ମିକ ପରିବେଶ ଭିତରେ ମହାଦେବଙ୍କର ପାଖକୁ ଯେଉଁ କାଉଡ଼ିଆମାନେ ଯାଉଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି, ଶିବଙ୍କ ଉପରେ ପାଣି ଢାଳିବେ ଧାର୍ମିକ ଚିନ୍ତାଧାରାରେ ନେଇ। ତେଣୁ ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସୁରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ବା ଯେଉଁ ସମସ୍ତଙ୍କ ସହଯୋଗରେ, ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛି।
ଭାଇ ଭଉଣୀମାନେ ବା ଉପବାସ କରିଥାନ୍ତି। ତେଣୁ ହେଲା ବହୁତ ଦୂରରୁ ପାଣି ନେଇକି ଆସୁଛନ୍ତି ପାଣି ଢାଳିବା ପାଇଁ ଶିବ ମନ୍ଦିରରେ, ମାନେ ସୁବର୍ଣ୍ଣରେଖାରୁ। ତେଣୁ ହେଲା ଆମେ ସବୁ ସାଙ୍ଗ ଭାଇମାନେ ଭାବିଲୁ ଯେ ଏଠି ଗୋଟେ ଅନୁଷ୍ଠାନ କରିକି ଏଇଠି ବସିବୁ, ତାଙ୍କର ସେବା ଟିକେ କରିବୁ।
କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? କ'ଣ କ'ଣ କରୁଛନ୍ତି? କାଉଡ଼ିଆମାନଙ୍କର କ'ଣ ସବୁ ସେବା କରୁଛନ୍ତି?
ଲୋକମାନେ ଆସିଲେ ଟିକେ ପାଣିରେ ଟିକେ ସ୍ପ୍ରେ ଟିକେ ମାରିଦେଲେ, ଟିକେ ପୁଛାପୁଛି କରିଦେଲେ, ତାଙ୍କୁ ଟିକେ ସମ୍ମାନ ଯାହା ଜଳଖିଆ ତ ଖାଇବେ, ସେମିତି ହେଲା ଭଲ ଅଛି।